ମାଳିକାରେ ବର୍ଣ୍ଣିତ ଅଛି, ଅଦେଖା ଦେଖିବୁ, ଅଶୁଣା ଶୁଣିବୁ, ଯାହାକି ଏବେ ଘଟି ଚାଲିଛି। ଅଚ୍ୟୁତାନନ୍ଦ ଲେଖି ଯାଇଥିବା ମାଳିକା ଗୋଟେ ପରେ ଗୋଟେ ସତ ହେବାକୁ ଲାଗିଛି। ତେବେ ଏ ଦୃଶ୍ୟ କେଉଁ ପ୍ରକାରର ସଂକେତ ଦେଉଛି? ଏହା କଳିଯୁଗ ଶେଷ ହେବାର ସଂକେତ ନୁହେଁ ତ? ଏହା ମାଧ୍ୟମରେ ପ୍ରଭୁ ଜଗନ୍ନାଥ କ'ଣ ସୂଚେଇବାକୁ ଚାହୁଁଛନ୍ତି? କ'ଣ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି କି ବିପତ୍ତି? କାରଣ ମାଳିକାରେ ବର୍ଣ୍ଣିତ ଥିବା ଗୋଟିଏ ପରେ ଗୋଟିଏ କଥା ସତ ହେବାରେ ଲାଗିଛି, ଯାହାକି ଆଜିକା ସମୟରେ ଆମ ଆଖି ଆଗରେ ଘଟି ଚାଲିଛି। ଅଚ୍ୟୁତାନନ୍ଦ ଲେଖିଯାଇଥିବା ମାଳିକା ଗୋଟେ ପରେ ଗୋଟେ ସତ ହେବାକୁ ଲାଗିଛି। ଆଉ ଠିକ୍ ସେହିପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଅଦିନରେ ଗଛରେ ଫଳିଛି ଆମ୍ବ, ଯେଉଁ ଅଲୌକିକ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏ ଦୃଶ୍ୟ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ମଧ୍ୟ ଲାଗିଛି। ସାଧାରଣତଃ ଆମ୍ବ ବୈଶାଖ କିମ୍ବା ଜ୍ୟେଷ୍ଠ ମାସରେ ଗଛରେ ଫଳୁଥିବା ବେଳେ ଏକଥା ଶୁଣିଲେ ହୁଏତ ଆପଣମାନେ ଭାବୁଥିବେ କି ଗଛଟା ବୋଧେ ବାରମାସୀ କିମ୍ବା କୌଣସି କୃତ୍ରିମ ଉପାୟରେ ଗଛରେ ଆମ୍ବ ଫଳାଯାଉଛି। ମାତ୍ର ବାସ୍ତବ କଥାଟି ହେଉଛି, ଏଥିରେ କୌଣସି ପ୍ରକାରର କୃତ୍ରିମ ଉପାୟ ଅବଲମ୍ବନ କରାଯାଇନି। ଆପେ ଆପେ ଭାଦ୍ରବ ମାସର ଏହି ଗଛରେ ଆମ୍ବ ଫଳିବାକୁ ଲାଗିଛି। ହଁ ଆଜ୍ଞା, ଦିନକୁ ଦିନ ସବୁ ବିଚିତ୍ର ଘଟଣା ଘଟିବାରେ ଲାଗିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ସେମିତି ଆଉ ଏକ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାଦ୍ରବ ମାସରେ ଆମ୍ବ ଗଛରେ ଫଳିଛି ଆମ୍ବ। ଗୋଟିଏ କି ଦୁଇଟା ନୁହେଁ, ପାଖାପାଖି ୨୫ଟି ଆମ୍ବ ଫଳିଛି।
ଏଇଟା କେବେ ଫଳି ନଥିଲା, ଏ ଆମ ବାଡ଼ି ଭିତରେ ଅଛି, କିନ୍ତୁ ଏ ବର୍ଷ ଦେଖିଲୁ ଆମ୍ବ ତାର ହେଇଛି। କିନ୍ତୁ ଆଉ ପାଖ ପଡ଼ିଶା ଆଉ କେତେ ଗଛ ଅଛି, କିନ୍ତୁ କେଉଁଠି ଆଉ ହେଉନି। ଏଇଟା କେମିତି ଗୋଟେ ନୂଆ ହେଇଛି ଆଉ।
ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ୨୫ ଫୁଟ ଉଚ୍ଚର ଆମ୍ବ ଗଛକୁ ହେଲାଣି ପ୍ରାୟ ୫୦ ବର୍ଷ। ଆଉ ୫୦ ବର୍ଷ ଭିତରେ ପ୍ରତିବର୍ଷ ଆମ୍ବ ଫଳିବା ଋତୁରେ ଏହି ଗଛରେ ଆମ୍ବ ଫଳେ। ଗଛଟି ବାରମାସିଆ ଆମ୍ବ ଫଳନ୍ତି ଗଛ ହୋଇନଥିବା ବେଳେ ଭାଦ୍ରବ ମାସରେ ଆମ୍ବ ଫଳିବାକୁ ନେଇ ଜ୍ଞାନ ବିଜ୍ଞାନ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। କିଏ କହୁଛି ଏହା କଳିଯୁଗ ଶେଷର ସଂକେତ ତ ପୁଣି ଆଉ କିଏ କହୁଛି ଏହାର ଅନେକ ବୈଜ୍ଞାନିକ କାରଣ ରହିଛି। ତେବେ ସବୁ ପରେ ଭାଦ୍ରବ ମାସରେ ଏମିତି ଅଚାନକ ଆମ୍ବ ଫଳିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ସଦାନନ୍ଦ ବାବୁ ଗଛରେ ଆମେ ଦେଖିଲା ବେଳକୁ ବଉଳ ହେଇଛି, ଚଣା ବି ହେଇଛି, ଆମ୍ବ କଷି ଧଇଲାଣି। ଆମ୍ବ ମିନିମମ୍ ୫୦-୬୦ଟା ଆମ୍ବ ହେଇଛି। ଏମିତି ଆଶ୍ଚର୍ଯ୍ୟକର ଘଟଣା ଆମେ ଆଉ ଦେଖିନୁ।
ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଖୋଳା ନଈପଠା ସଦାନନ୍ଦ ଜେନାଙ୍କ ଧାନ ବିଲରେ। ଏଭଳି ଅଲୌକିକ ଘଟଣାକୁ ନେଇ ନାନା ପ୍ରକାର ଲୋକେ ନାନା ମତ ଦେଉଥିବା ବେଳେ ଗଛଟି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଣ୍ଡାରୀପୋଖରୀରୁ ବିଶମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।